ଆଜି ଯାହା ବି ହେଇଯାଉ, ଆମକୁ ସେ ଘରକୁ ଆମମାନଙ୍କ ଅକ୍ତିଆରକୁ ଆଣିବାକୁ ହେବ। ତାପରେ ଯାହା କରିବା କଥା ମୁଁ କରିବି। ଜୀନାଙ୍କୁ ଦେଖି ଲାଗୁଛି ତାଙ୍କର ପେନ୍ ଆରମ୍ଭ ହେଇଯାଇଛି, ତାମାନେ ତାଙ୍କର ଡେଲିଭରି ସମୟ ଆସିଯାଇଛି। ନା, ଆଗ ମୋତେ ମୋ କାମ ସାରିବାକୁ ହେବ, ତାପରେ ଜୀନାଙ୍କ ବିଷୟରେ ଖବର ନେବି।
ଜିନା, ଟିକେ ଟିକେ ଧୈର୍ଯ୍ୟ ଧର, କିଛି ହବନି। ଜିନା, ଜିନା, ଧୈର୍ଯ୍ୟ ଧର।
ଡକ୍ଟର ଏପର୍ଯ୍ୟନ୍ତ ଆସୁନାହାନ୍ତି କ'ଣ ପାଇଁ? ଆମେ ତ କେବେଠୁ ତାଙ୍କୁ ସବୁ କଥା ଜଣେଇ ସାରିଛୁ ନା, ଆସିଲା ପୂର୍ବରୁ କଲ୍ ବି କଲୁ।
ଏଇ ତ ଡକ୍ଟର ଆସିଲେଣି, ଆସନ୍ତୁ ମ୍ୟାଡ଼ାମ। ନା।
ଆପଣ ଟିକେ ସାଇଡ୍ ହୁଅନ୍ତୁ, ମୁଁ ଦେଖୁଛି। ଜିନା ମ୍ୟାଡ଼ାମ୍, କ'ଣ ହେଉଛି?
ମୋ ତଳି ପଟେ ବହୁତ ପେନ୍ ହଉଛି, ଅସହ୍ୟ ଯନ୍ତ୍ରଣା, ମୁଁ ଜମା ସହିପାରୁନି, ମୁଁ ଜମା ସହିପାରୁନି, ପ୍ଲିଜ।
ସିଷ୍ଟର, ଜଲ୍ଦି ଓଟି ରେଡ଼ି କର, ଏବେ ଡେଲିଭରି କରିବାକୁ ପଡ଼ିବ।
ଡକ୍ଟର, ଜିନା ଦିଦିଙ୍କ କଷ୍ଟ ଆଉ ଦେଖି ହଉନି। ଆପଣଙ୍କୁ ଯାହା ବି ଠିକ୍ ଲାଗୁଛି ଆପଣ ଟିକେ ଜଲ୍ଦି କରନ୍ତୁ ପ୍ଲିଜ୍।
ମୁଁ ଅଛି, ଆପଣମାନେ ବ୍ୟସ୍ତ ହୁଅନ୍ତୁନି। ଆଙ୍କୁ ଜଲ୍ଦି ଓଟିକୁ ନିଅ।
ଜିନା ଦି, ଜିନା ଦି, ତମେ ବ୍ୟସ୍ତ ହୁଅନି, କିଛି ହବନି, କିଛି ହବନି, ଧୈର୍ଯ୍ୟ ଧର।
ମାନି, ମୁଁ ଜାଣିନି ମୋର କ'ଣ ହବ, କିନ୍ତୁ ମୁଁ ଚାହୁଁନି ମୋର ପୁଅ ହଉ, ମୁଁ ଚାହୁଁଛି ମୋର ଗୋଟେ ଝିଅଟେ ହଉ।
ଜିନା ଦିଦି, ପୁଅ କି ଝିଅ, ସିଏ ତମ ଜୀବନରେ ଖୁସି ଭରିଦବ। ତମେ ସେମିତି କଥା କୁହନି ଜିନା ଦି, ପ୍ଲିଜ୍।
ଆପଣମାନେ ଏଇଠି ରହିଯାଆନ୍ତୁ, ଆମେ ତାଙ୍କୁ ଏବେ ଓଟି ଭିତରକୁ ନେଇଯିବୁ। ଡକ୍ଟର ଏବେ ଆସିଯିବେ, ଅପରେସନ୍ ପାଇଁ ୟାଙ୍କୁ ରେଡ଼ି କରିବାକୁ ହେବ।
ଆପଣମାନେ ଟିକେ ଅପେକ୍ଷା କରନ୍ତୁ, ଏଭ୍ରିଥିଙ୍ଗ will be fine.
ଦାଦା,
ତୁ ବ୍ୟସ୍ତ ହନା ବାବା, ସବୁ ଠିକ୍ ହେଇଯିବ।
ହେ ପ୍ରଭୁ, ଜିନା ଦିଦିଙ୍କୁ ଠିକ୍ ରଖିବ, ସବୁ କିଛି ଯେମିତି ଭଲରେ ଭଲରେ ହେଇଯାଉ।